ହଁ, 3 ଦିନ ହେଲାଣି ତ ମୁଁ ଗାଁରେ ଥିଲି, ନୟାଗଡ଼ରେ ଥିଲି, ନିଜ ଡିଷ୍ଟ୍ରିକ୍ଟ। ତ ମୁଁ ଜୁନିୟର ଆର୍ଟିଷ୍ଟ ଦେଉଛି, ଆପଣମାନେ ଜାଣିଛନ୍ତି। ତ ଆଜି ସକାଳୁ ହିଁ ଯାଇଥିଲି ପିଣ୍ଟୁ ଭାଇ, ମୋ ଜୁନିୟର ଆର୍ଟିଷ୍ଟ କିଛିଟା ଅଳ୍ପ ସାହାଯ୍ୟ କରିଛନ୍ତି କି ମୁଁ 5000 ଟଙ୍କା ଦେଇକି ଆସିଲି ପିଣ୍ଟୁ ଭାଇକି। ଆଉ ତ କିଛି ସକ୍ଷମ ହେଇପାରିଲାନି। ମୁଁ ଚାହୁଁଛି ଯେ ଓଡ଼ିଶାବାସୀକି ବି କହୁଛି ଯେ କିଛିଟା ସାହାଯ୍ୟ କରନ୍ତୁ ଆଉ ଭଲ ହେଇଯାଆନ୍ତୁ। ଯେମିତି ଆଗରୁ ଆକ୍ଟିଂ କରୁଥିଲେ ପିଣ୍ଟୁ ଭାଇ, ସେମିତି ସମସ୍ତଙ୍କ ମୁହଁରେ ହସ ଦିଅନ୍ତୁ। ହଁ, 3 ଦିନ ହେଲାଣି ତ ମୁଁ ଗାଁରେ ଥିଲି, ନୟାଗଡ଼ରେ ଥିଲି, ନିଜ ଡିଷ୍ଟ୍ରିକ୍ଟ। ତ ମୁଁ ଜୁନିୟର ଆର୍ଟିଷ୍ଟ ଦେଉଛି, ଆପଣମାନେ ଜାଣିଛନ୍ତି। ତ ଆଜି ସକାଳୁ ହିଁ ଯାଇଥିଲି ପିଣ୍ଟୁ ଭାଇ, ମୋ ଜୁନିୟର ଆର୍ଟିଷ୍ଟ କିଛିଟା ଅଳ୍ପ ସାହାଯ୍ୟ କରିଛନ୍ତି କି ମୁଁ 5000 ଟଙ୍କା ଦେଇକି ଆସିଲି ପିଣ୍ଟୁ ଭାଇକି। ଆଉ ତ କିଛି ସକ୍ଷମ ହେଇପାରିଲାନି। ମୁଁ ଚାହୁଁଛି ଯେ ଓଡ଼ିଶାବାସୀକି ବି କହୁଛି ଯେ କିଛିଟା ସାହାଯ୍ୟ କରନ୍ତୁ ଆଉ ଭଲ ହେଇଯାଆନ୍ତୁ। ଯେମିତି ଆଗରୁ ଆକ୍ଟିଂ କରୁଥିଲେ ପିଣ୍ଟୁ ଭାଇ, ସେମିତି ସମସ୍ତଙ୍କ ମୁହଁରେ ହସ ଦିଅନ୍ତୁ। ହଁ, 3 ଦିନ ହେଲାଣି ତ ମୁଁ ଗାଁରେ ଥିଲି, ନୟାଗଡ଼ରେ ଥିଲି, ନିଜ ଡିଷ୍ଟ୍ରିକ୍ଟ। ତ ମୁଁ ଜୁନିୟର ଆର୍ଟିଷ୍ଟ ଦେଉଛି, ଆପଣମାନେ ଜାଣିଛନ୍ତି। ତ ଆଜି ସକାଳୁ ହିଁ ଯାଇଥିଲି ପିଣ୍ଟୁ ଭାଇ, ମୋ ଜୁନିୟର ଆର୍ଟିଷ୍ଟ କିଛିଟା ଅଳ୍ପ ସାହାଯ୍ୟ କରିଛନ୍ତି କି ମୁଁ 5000 ଟଙ୍କା ଦେଇକି ଆସିଲି ପିଣ୍ଟୁ ଭାଇକି। ଆଉ ତ କିଛି ସକ୍ଷମ ହେଇପାରିଲାନି। ମୁଁ ଚାହୁଁଛି ଯେ ଓଡ଼ିଶାବାସୀକି ବି କହୁଛି ଯେ କିଛିଟା ସାହାଯ୍ୟ କରନ୍ତୁ ଆଉ ଭଲ ହେଇଯାଆନ୍ତୁ। ଯେମିତି ଆଗରୁ ଆକ୍ଟିଂ କରୁଥିଲେ ପିଣ୍ଟୁ ଭାଇ, ସେମିତି ସମସ୍ତଙ୍କ ମୁହଁରେ ହସ ଦିଅନ୍ତୁ।